ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜହାରୀ। ସମସ୍ତଙ୍କୁ ସ୍ୱାଗତ ମୋର ଅଲ୍ ଟ୍ରାଇବ୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। I Hope କି ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟ କଲ୍ୟାଣୀ ସିଂହପୁର। ତ ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଦେଖିପାରୁଥିବେ, ମୋ ପଛରେ ଦେବଗିରି ପାହାଡ଼ ଅଛି। ଆଜି ମୁଁ ସେଇ ଦେବଗିରି ପାହାଡ଼ ଏଇ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଦେବଗିରି ପାହାଡ଼ ବୁଲିବା।
Glitter in the ice.
ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗେଟ୍ ପାଖକୁ। ତ ଆମେ ଯିବା ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ତ ଏପଟେ ଗେଟ୍ ଏଣ୍ଟ୍ରି ଏମିତି ଅଛି। ତ ଗାଇସ୍, ମୋତେ ଅଧାରୁ ହିଁ ଥକା ଲାଗିଲାଣି। ପୁରା ଉପରକୁ ପହଞ୍ଚିଲା ବେଳକୁ ପୁରା ଝାଳ ମାଳ ହେଇକି ପହଞ୍ଚି। ତ ଏଇଠି, ହଁ, ଏଇଟା ଗରମ ପାଇଁ। ଆଉ ଯେଉଁମାନେ କି ଚଢ଼ିବେ, ଥକି ଗଲା ବେଳେ ଏଠି ଟିକେ ରେଷ୍ଟ ନେଇଯିବେ। ତ ଗାଇସ୍, ଆମେ ବି ଟିକେ ରେଷ୍ଟ ନେଇଯିବା। ଆହୁରି ବହୁତ ଉପରକୁ ଯିବାକୁ ଅଛି, ଦେଖିପାରୁଥିବେ। ନାଇଁ, ଆମର ଭୁଲ ହେଇଗଲା, ଡିକିରେ ଅଛି ପାଣି, ପାଣି ଆଣିଲିନି। ହୋ ୟା ଗାଇସ୍, ବହୁତ ଦିନର ସ୍ୱପ୍ନ ପୂରଣ ହେଇଯାଇଛି ଆଜି ଦେବଗିରି ଆସିକି। ତ ଯିବା ଉପରକୁ, ତ ଆସନ୍ତୁ। ଆଉ କିଛି ନାହିଁ, ଆମେ ଦୁଇ ଜଣ କେଉଁ ପର୍ବ ଦିନ ଆସିଥିଲେ ଭିଡ଼ଟା ହେଇଥାନ୍ତା। ତ ଦେଖିବା ଆର ବର୍ଷକୁ ଶିବରାତ୍ର ବେଳକୁ ଆସିବା ହେଲା।
ଆଉ ଭାଇ, ଆମେ ପୁରା ମଝିକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି। କେବେ ଗୋଟେ ଯିବା ବୋଲିକି ଇନଷ୍ଟାରେ ମୁଁ ଦେଖିଥିଲି, କିନ୍ତୁ କଲ୍ୟାଣସିଂହପୁର ଗଲେ ନିହାତି ଏ ଜାଗାକୁ ଟିକେ ଦେଖିଯିବି ବୋଲି ଭାବିଥିଲି। ତ ଫାଇନାଲି ଆଜି ଆମର ଫୁଲଫିଲ୍ ହେଇଯାଉଛି, ଆମର ପୂର୍ଣ୍ଣଟା ସ୍ୱପ୍ନଟା ପୂରଣ ହେଇଗଲା। ତ ଯିବା ଉପରକୁ। ଆଉ ମୋତେ ତ ଭୟ ଲାଗୁଛି ତଳକୁ ଦେଖିଲେ, କାହିଁକି ମୋତେ ଟିକେ ଗଛ ଚଗାଚଗି ମୋତେ ଏତେ ହବନି ତ, ଏଥିପାଇଁ ମୋତେ ଟିକେ ଡର ଲାଗୁଛି। କ'ଣ କରିବା, ଯିବ ଯେହେତୁ ଆସିଛୁ। ହଁ, ପାହାଚ ଅଛି ବୋଲି ଚଗିବାକୁ ପଡୁଛି, ନହେଲେ ସେଥିର କ'ଣ ସେଟା ଚଢି ପାରିଲି ନାହିଁ ଭାଇ, ଡର ଲାଗିଲା ମୋତେ। ଏଇ ଯାକ ଟିକେ ମୋତେ ଭୟ ଲାଗିବ ତ, ମୁଣ୍ଡ ବୁଲେଇ ହବ, ଏଥିପାଇଁ ଏ ପାହାଚ ଅଛି, ତାପରେ ଧରିବା ପାଇଁ ବି ସିଢ଼ି ଅଛି, ଏଥିପାଇଁ ମୁଁ ଆରାମସେ ଯାଉଛି। ଠିକ ଅଛି, ଉପରକୁ ଯିବା। ହଁ, ଯିବା। ଏତେ ଦୂରରୁ ଆସିଛୁ ଯେହେତୁ ଯିବା ବୋଲିକି ଚଗିବାକୁ ପଡୁଛି। ଏଇଟା ଟିକେ ବେଶୀ ଉଠାଣି ହେଇଛି ଭାଇ, ମୋତେ ଭୟ ଲାଗିବ ନା କ'ଣ। ଏଇଟା ଠିକ ଥିଲା ସେଟା। ଆସ ମୁଁ ତ ହଁ sendok hana sana tata. Ibarat video lagi saja ini.
Height.
ତଳଟା ଭିଉ ଟିକେ ଦେଖିଦିଅ। ଏ ସବୁପଟେ ପଥର ଯାକ ଅଛି ପାହାଡ଼ରେ। ଭାଇ, କହିଲେ ଆମେ ନିୟମଗିରି କୋଉଠିକୁ ଯାଇଥିଲୁ? ହଁ।
ସେ ଲମ୍ବା ପାହାଡ଼।
ହଁ।
ନାଇଁ?
ହଁ।
ଆମେ ସେ ପାହାଡ଼ରୁ
ଏପଟେ ଦେଇକି ଆସିଥିଲୁ। ହେ ଯୋଉ ମଝି ଇଏ ହେଇଛି, ଏ ଇଆଡ଼େ ନାହିଁ, ଇଆଡ଼େ ନାହିଁ, ଏ ମଝିରେ ଯୋଉ ଅଛି ସେ ଲମ୍ବା ପାହାଡ଼କୁ ଯାଇଥିଲୁ, ସେଇଟା ହଉଛି ନିୟମଗିରି। ହଁ, ଏଇ ମଝିରେ, ଇଆଡ଼େ ନାହିଁ କି ଇଆଡ଼େ ନାହିଁ, ଏପଟେ ଏମିତି ଗଲୁ, ଏମିତି ଗଲୁ ସେ ପାହାଡ଼କୁ ମଝିରେ ସେଇଟା ଗାଁ ଅଛି, କ'ଣ ସେଇଟା ନିଷ୍କାଲ, ନିଷ୍କାଲ ଗାଁକୁ ଯାଇଥିଲୁ। ଇଆଡ଼େ ଉପରକୁ ତ। ଇଞ୍ଜିନିୟର ମାନଙ୍କୁ ମାନକୁ ଉପରେ ବି ଆଉ ଢେର ଅଛି ତା ଦେଖିପାରୁଥିବେ। ଏ ସିଡ଼ି ଅଛି ବୋଲିକି ମୁଁ ଆସିଛି ପିଲାଟା, ନହେଲେ ତ ମୁଁ
ପାହାଚ ସରିଯାଇଛି, ଏଠୁ ପଥର ଉପରେ ଚାଲିକି ଯିବାକୁ ପଡ଼ିବ। ଭାଇ, କି ଭିଡ଼! ତ ଗାଇସ୍, ଏ ଜାଗାକୁ ଶିବରାତ୍ର ବେଳକୁ ଆସିଲେ ପ୍ରବଳ ଭିଡ଼ ହେଇଥାଏ ଏ ଜାଗାରେ। ତ ବର୍ତ୍ତମାନ ଆମେ ଖାଲି ଟାଇମ୍ରେ ଆସିଛୁ ଆଉ ଭିଡ଼ କିଛି ନାହିଁ। ଆସିଛୁ, ଦେଖି ଦେଖି ଯିବା। ଏଟା ଖାଲି ପଥର ହିଁ ପଥର ଗୋଟେ ଏରିଆ, ଦେଖିପାରୁଥିବେ ଚାରିପଟେ ପଥର ଏଇଟା। ତ ଗାଇସ୍, ବର୍ତ୍ତମାନ ମୁଁ ଟପ୍ରେ ଅଛି, ଦେଖିପାରୁଥିବେ ପୁରା ଉପରେ ଅଛି ବର୍ତ୍ତମାନ ଟପ୍ରେ। ତ ଏଇ ଉପରୁ ଭିଉଟା ଦେଖିବା, ତଳ ଗାଁ ଗୁଡ଼ାକ, ଟାଉନ୍ ଗୁଡ଼ାକ କେମିତି ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ହେଉଛି କଲ୍ୟାଣସିଂହପୁର ବାଟ ଦେଇ ଆଇଲୁ ଏପଟେ ଏମିତି। ତ ଏପଟେ ସବୁ ଏମିତି ଦେଖାଯାଉଛି ଦେଖ, ଏଇଟା ମାନେ ପୁରା ଉପରେ ଅଛି। ଆଉ ଏଠି ପାଣି ଅଛି, ଦେଖିପାରୁଥିବେ, ପାଣି ଟିକେ ଅପରିଷ୍କାର ଅଛି। ଏଠି କେତେ ଗାତ ଅଛି ତ କହିପାରିବିନି। ଦେଖନ୍ତୁ, କେତେ ସୁନ୍ଦର ପାଣି ବି ଅଛି ଉପରେ। ଆଉ ବର୍ତ୍ତମାନ ଯେଉଁପଟେ ପୂଜା ହେଉଛି ସେପଟେ ଟିକେ ଦେଖିବା। ବହୁତ ଝାଡ଼ା ଭାଇ। ତ ଏଠି କ'ଣ ଅଛି? ତ ଏଠି କୂଅ ନା ପୋଖରୀ ଭଳିଆ ଅଛି। ତ ଗାଇସ୍, ଦେଖିପାରୁଥିବେ, ମାନେ ଗାତ ଖୋଲିଲା ଭଳିଆ ଅଛି ଉପରେ। ଏଠି ତ କିଛି ରହସ୍ୟ ଅଛି ଏଇ ଜାଗାରେ, ତ ମୁଁ ତ ସେ କିଛି ଜାଣିନି। ଲୋକେ କୁହନ୍ତି ଏଠି ମହାଭାରତ ଯୁଗର କିଛି ରହସ୍ୟ ଅଛି ଏ ଜାଗାରେ। ଦେଖିପାରୁଥିବେ, ଏପଟେ ଅଛି ଏଇଟା 1, 2, 3, 4, 5, 6, ଏପଟେ 7, ଏପଟେ ସବୁ ଏମିତି ଅଛି। ଆଉ ବୋଟଲ ଫୋଟଲ ଫିଙ୍ଗିକି ସବୁ ଅସନା କରିଦେଇଛନ୍ତି ଏପଟେ ସବୁ। ଗାଇସ୍, ଦେଖିପାରୁଥିବେ, ପଥର ଉପରେ ଏ ବରଗଛ ଗୋଟେ ଅଛି, କେମିତି ଅଛି ସେଟା ଚିନ୍ତା କରନ୍ତୁ ଆପଣ। ପଥର ଉପରେ ଛିଡ଼ା ହେଇଛି ବରଗଛଟା। ଆଉ ଏପଟେ ଗୋଟେ ଅଛି କଣଟା ତ ଗାଇସ୍, ସେଇଟା ତ ଲାଗୁଛି ଯେମିତି ପୁରା ପାଦ ଚିହ୍ନ ଭଳି। ଦେଖନ୍ତୁ, ପାଦ ଚିହ୍ନ ଭଳିଆ ଦେଖାଯାଉଛି। ଏଇ ଗୋଟେ ଦେଖିପାରୁଥିବେ, ଏଇଟା ପୁରା ଏଇଟ୍ ଭଳିଆ ଅଛି, ଦେଖନ୍ତୁ। ତ ୟା ଉପରେ ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ, ଟାଙ୍କି ରଖିଦେଇଛନ୍ତି, ପାଣି ଅଛି ନା। ଏଠୁ ବୋଧେ ଆହୁରି ଏପଟେ ସପ୍ଲାଏ ହେଉଛି। ତ ଗାଇସ୍, ଜାଗାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ। ବହୁତ କଷ୍ଟ କରି ଆସିଛି ଏ ଜାଗାକୁ ଭାଇ। ଯେହେତୁ ନିୟମଗିରି ଆସିଥିଲି, ଭାବିଲି ସେ ଜାଗା ଟିକେ କଭର କରିକି ପଳେଇବା। ତ ଭାଇ କହୁଥିଲେ ଅଧା ବାଟକୁ ପଳେଇବା ବୋଲି। ତ ମୁଁ କିଛି କଲା ପରେ ଆସିଲି ଏ ଜାଗାକୁ। ତ ଆଉ ଗୋଟେ ପଥର ସେପଟେ ବୁଲିବାର ଅଛି, କିନ୍ତୁ ସେପଟେ ଯାଇ ହେଉଛି ନା ନାହିଁ ଦେଖିବା। ଆମେ ଯେଉଁଟାକି ଫାଷ୍ଟ ପଥର ଚଢ଼ିଲୁ, ଏଇଟା ଏତେ ଏରିଆ କଭର କରିଛି। ତାପରେ ଏଇପଟେ ଗୋଟେ ଆଉ ଗୋଟେ ପଥର ଅଛି। ହଁ, ତ ସେ ପଥରକୁ ଯିବା ପାଇଁ ଆଉ ଗୋଟେ ବାଟ ଅଛି ଏପଟେ, ଦେଖିପାରୁଥିବେ। ଏପଟେ ପାହାଚ ବି ହେଇଯାଇଛି। ଏଇ ଜାଗାରେ ପୂଜା ହେଉଛି ନା? ଏଇ ଜାଗାରେ ଦେବଗିରି କଲ୍ୟାଣଗିରି ଏ ଜାଗାରେ ପୂଜା ହୁଏ। କଲ୍ୟାଣସିଂହପୁର। ତ ସେ ଜାଗାରେ ବୋଧେ ପୂଜା ହେଉଛି। ତ ଯିବା ସେଠାକୁ, ଟିକେ ତଳକୁ ଟିକେ ଦେଖିଦେଇକି ପଳେଇ ଆସିବା। ତ ଯେଉଁ ଜାଗାରେ ବର୍ତ୍ତମାନ ପୂଜା ହୁଏ ସେ ଜାଗାକୁ ଆମେ କରିବା। ଜୋତାଟା ଏଇଠି ରଖିଦେବା। ଏପଟେ ଠାକୁର ଅଛନ୍ତି, ଯେହେତୁ ଆମେ ଜୋତା ନେଇକି ଯିବାନି।
ଆମର ପ୍ରଥମ ଧର୍ମ।
ପୂଜା ହେଉଛି ଭାଇ, ଦେଖିପାରୁଥିବେ। ଭିତରେ ଗୁମ୍ଫା ଅଛି। ଏତେ ବଡ଼ ପଥର ଭାଇ, ସେ ଭିତରେ ପୂଜା ହୁଏ।
ତ ଗାଇସ୍, ଉପରେ ବୁଲାବୁଲି ସରିଲା, ଏବେ ବର୍ତ୍ତମାନ ଆମେ ତଳକୁ ଆସିଛୁ। ତ ଦେଖିପାରୁଥିବେ କେତେ ହାଇଟ୍ ଭାଇ ଚଢ଼ିଥିଲୁ ଆମେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ରହିଲି, ନମସ୍କାର, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।